ନିର୍ବାଚନ ପୂର୍ବରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ତାତିକୁ ଥଣ୍ଡା କରିବାକୁ ରାଜ୍ୟ ସରକାରଙ୍କ ଉଦ୍ୟମ। ଉଭୟ ଅଞ୍ଚଳରେ ଦୀର୍ଘଦିନ ଧରି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନଜରରେ ରଖି ସରକାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ବିଭିନ୍ନ ଦିଗ ତର୍ଜମା କରିବାକୁ ଗଠନ କରିଛନ୍ତି ସ୍ୱତନ୍ତ୍ର କମିଟି। ଏନେଇ ନିକଟରେ ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଥିଲେ ବି କମିଟିର କାର୍ଯ୍ୟକାଳ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟାବଳୀ ନେଇ କିଛି ଉଲ୍ଲେଖ ହୋଇନି। ନିର୍ବାଚନ ଠିକ୍ ପୂର୍ବରୁ ରାଜ୍ୟ ସରକାରଙ୍କ ଦ୍ୱାରା ଏଭଳି କମିଟି ଗଠନକୁ ନେଇ ଆନ୍ଦୋଳନକାରୀ ଆଇନଜୀବୀ ଆଶା ଆଶଙ୍କାରେ ଥିବାବେଳେ ଏହା ପଛର ଅସଲ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ତାତିକୁ ପ୍ରଶମିତ କରିବାକୁ ସରକାରଙ୍କ ସାନି ଉଦ୍ୟମ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପୂର୍ବରୁ ଏହାର ବିଭିନ୍ନ ଦିଗ ସମ୍ପର୍କରେ ତର୍ଜମା କରିବାକୁ ଗଠିତ ହୋଇଛି ସ୍ୱତନ୍ତ୍ର କମିଟି। ନିକଟରେ ଗୃହ ବିଭାଗ ପକ୍ଷରୁ ଏନେଇ ଗେଜେଟ୍ ନୋଟିଫିକେସନ୍ ବି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅର୍ଥ, ରାଜସ୍ୱ, ଆଇନ ବିଭାଗର ସଚିବ ସଦସ୍ୟ ଥିବାବେଳେ ଆବାହକ ଅଛନ୍ତି ହାଇକୋର୍ଟଙ୍କ ସ୍ୱତନ୍ତ୍ର ସଚିବ। କିନ୍ତୁ ବିଜ୍ଞପ୍ତିରେ କମିଟିର କାର୍ଯ୍ୟକାଳ କି କାର୍ଯ୍ୟାବଳୀ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଉଲ୍ଲେଖ ନାହିଁ। କୁହାଯାଉଛି, ଏହି କମିଟି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ସମନ୍ୱୟ ରକ୍ଷା କରିବା ସହ ବିଭିନ୍ନ ଦିଗକୁ ବିଚାର କରିବ। ତେବେ ନିର୍ବାଚନ ଠିକ୍ ପୂର୍ବରୁ ସରକାରଙ୍କ ଏଭଳି ପଦକ୍ଷେପ ନେଇ ଆଶା ଆଶଙ୍କାରେ ଅଛନ୍ତି ଆନ୍ଦୋଳନକାରୀ।
MLA election, MP election ଅଛି। ଏ ପରିପ୍ରେକ୍ଷୀରେ କମିଟିଟା ଗଠନ ହେଇଛି, କିନ୍ତୁ କୌଣସି ସୁଫଳ ଏବେ ପର୍ଯ୍ୟନ୍ତ ପଦକ୍ଷେପ ନିଆହେଇନି, ଯଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାର ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଭୁଆଁ ବୁଲେଇଛନ୍ତି ଏବଂ ବିଗତ ଦିନରେ ପାଲ କମିଶନ ବି ଗଠନ ହେଇଥିଲା। ପାଲ କମିଶନ ତାର ରିପୋର୍ଟ ମଧ୍ୟ ଦାଖଲ କରିସାରିଲାଣି। ସରକାର ସେ ରିପୋର୍ଟକୁ ଆଜି ପର୍ଯ୍ୟନ୍ତ ଆସେମ୍ବଲିରେ ଟେବୁଲ କରିନାହାନ୍ତି।
ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ମାସ ମାସ ଧରି ଆଇନ ସେବାକୁ ଅଚଳ କରିଛନ୍ତି ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ଧର୍ମଘଟକୁ 6 ମାସ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ 3 ମାସ ହେଲା ଆନ୍ଦୋଳନ ଚାଲିଛି। ୟା ଭିତରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦୁଇ ଦୁଇ ଥର ଚିଠି ଲେଖି ସ୍ଥାୟୀ ବେଞ୍ଚର ଆବଶ୍ୟକତା ସମ୍ପର୍କରେ ଯୁକ୍ତି ବାଢ଼ିଥିଲେ। କେନ୍ଦ୍ର ଆଇନ ମନ୍ତ୍ରୀ ବି ଏହାର ଉତ୍ତର ଦେଇ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରି ପଦକ୍ଷେପ ନେବାକୁ କହିଥିଲେ। କିନ୍ତୁ ନିର୍ବାଚନ ସମୟରେ ଯଦି କୌଣସି ନିଷ୍ପତ୍ତି ନିଆଯାଏ, ତେବେ ଗଡ଼ବଡ଼ ହେବା ଆଶଙ୍କା କରି ସରକାର ଏଭଳି କମିଟି ଗଠନ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏହାର ଜବାବ ରଖିଛି ବିଜେଡି।
ତାଙ୍କର ଯେନ୍ କମିଟିଟେ ଗଠନ କରବାଟା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶା ଲାଗି ଗୋଟେ ପ୍ରହସନ କରୁଛେ ସରକାର, ଆଉ ଦୁସରା କଥା କିଛି ନାଇଁ କରବାର୍। ଇଲେକ୍ସନ୍ ଆଇସଛେ ବୋଲିକରି ଆଜି ହାଇକୋର୍ଟ ବେଞ୍ଚର କଥା ସୋର ପଡ଼ଲା, ଆଉ ଯେନ୍ଥିର୍ ଲାଗି କି ସେଗୁଡ଼ା ପଶ୍ଚିମ ଓଡ଼ିଶାବାସୀଙ୍କୁ ଭକୁଆ ବନା ଲାଗି ଫେର୍ ଚେଷ୍ଟା କରୁଛନ୍।
ଥରେ ତ ଗୋଟେ କମିଶନ ବସିଥିଲା ଏବଂ ପୁଣି ଆହୁରି ଗୋଟେ କମିଟି କରିକିରି ଆହୁରି ଅନୁଧ୍ୟାନ କରିବା ଅର୍ଥ ଲୋକମାନଙ୍କୁ କୌଣସି ପ୍ରକାର ଭଣ୍ଡେଇକିରି ଠକିକିରି ଯେ ଆମେ କରୁଛୁ ଏ ଧାରଣା ସୃଷ୍ଟି କରିବା ପାଇଁ ଏବଂ ନିର୍ବାଚନ ପୂର୍ବରୁ ଆତ୍ମରକ୍ଷା କରିବା ପାଇଁ ଏ ପ୍ରକାର କରିଛନ୍ତି।
ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ହୋମ୍ର, ଲର, ଏମାନେ ସମସ୍ତେ ଲିଆସନିଂ କରିକିରି ୟାକୁ ଏକ୍ସପିଡାଇଟ୍ କରିବା ପାଇଁ ନିଶ୍ଚିତ ଭାବରେ ଏଇଟା ଆମକୁ ସାହାଯ୍ୟ କରିବ ହାଇକୋର୍ଟ ବେଞ୍ଚ ସ୍ଥାପନା ପାଇଁ। ଆଗାମୀ ଦିନରେ ଏଇ କମିଟି ଗୋଟେ ପ୍ରମୁଖ ଭୂମିକା ନେବେ ବୋଲି ମୋର ବି ବିଶ୍ୱାସ ଅଛି।
ହାଇକୋର୍ଟ ବେଞ୍ଚ ପାଇଁ ମାରାଥନ ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ମୁଣ୍ଡ ଉପରେ ନିର୍ବାଚନ। ଏଭଳି ସ୍ଥିତିରେ ଏହି କମିଟି ଗଠନ କେତେଦୂର ଏହି ପ୍ରସଙ୍ଗକୁ ନେଇ ଦେଖାଦେଉଥିବା ଅସନ୍ତୋଷକୁ ପ୍ରଶମିତ କରିପାରୁଛି, ତା ଉପରେ ନଜର। Bureau report, OTV.